ମେନଲି ଏଟା ଆମର ଭୁବନେଶ୍ୱର ସହରରେ ଗୋଟେ ଡଗ୍ ସର୍ଭେ କରାଯାଇଥିଲା। 18th ରୁ 21st September first ଫେଜ୍ରେ କରାଯାଇଥିଲା ଏବଂ 22nd ରୁ 25th September second ଫେଜ୍ରେ ଡଗ୍ ସେନ୍ସସ୍ କରାଯାଇଥିଲା। ଆମର ମେନଲି ଯେଉଁ ଭେଟେନାରୀ ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ବିଭିନ୍ନ ସହରରେ କେଉଁ ପ୍ରକାରରେ ସର୍ଭେ ସେମାନେ କରନ୍ତି, ତାର ଏଫିସିଏନ୍ସି, ତାର ଏଫିକେସି ଆଉ ଆମର ବଜେଟକୁ ନେଇକି ଯେଉଁ ଅପ୍ଟିମାଲି ବେଷ୍ଟ ମେଥଡ଼ ହେଇପାରିବ, ସେଇ ହିସାବରେ ଡଗ୍ ସର୍ଭେ ଗୋଟେ କରାଯାଇଥିଲା। ସେ ପ୍ରକାରର ସାଇଣ୍ଟିଫିକ ୱେରେ ଗୋଟେ ଡଗ୍ ସର୍ଭେ ବହୁତ ଦିନୁ, ବହୁତ ବର୍ଷରୁ ଆମେ ଶୁଣିନଥିଲୁ ଏ ପ୍ରକାର କରିବାଟା। ଆଉ ଭୁବନେଶ୍ୱରରେ ଯେହେତୁ ଆମେ ବିଗତ ବହୁତ ବର୍ଷରୁ ଆମେ ଶୁଣି ଆସୁଛୁ ଯେ ଡଗ୍ର ପପୁଲେସନ କୁ କଣ୍ଟ୍ରୋଲ କରିବା ଜରୁରୀ ରହିଛି ଏବଂ ବିଭିନ୍ନ ସମୟରେ କୋର୍ଟସରୁ ବି ଇଣ୍ଟରଭେନସନ୍ସରେ ରହିଛି। ବିଭିନ୍ନ ସହରରେ ଆମେ ଶୁଣୁଛୁ ଯେ ଡଗ୍ ପପୁଲେସନ ଉପରେ ବିଭିନ୍ନ ମାନେ ଆକ୍ସନ ନେବା ପାଇଁ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସକୁ ଏବଂ କର୍ପୋରେସନ୍ସକୁ କୁହାହେଉଛି। ସୋ ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାର ଗୋଟେ ଡିଟେଲ୍ଡ ଡଗ୍ ସର୍ଭେ କରିବାର ଜରୁରୀ ଥିଲା। ସୋ ଆମର 18th ରୁ 25th September ଏହାର ଗୋଟେ ଡିଟେଲ୍ଡ ସର୍ଭେ କରାଯାଇଥିଲା ଆଣ୍ଡ ସେଥିରେ ଆମର ସବୁ ୱାର୍ଡସ୍ ଗୁଡାକୁ ଆମେ କଭର କରାଯାଇଥିଲା, instead of doing only a sample and extrapolating, ଯୋଉଟା କି ଏରର ପରସେଣ୍ଟେଜ ବେଶୀ ଥାଏ। ସୋ ଆମେ ତାର ଡିଟେଲ୍ଡ ଟିମ୍ସ ପ୍ରତି ୱାର୍ଡ ପାଇଁ ଫର୍ମ କରାଯାଇଥିଲା ଏବଂ ସେମାନେ ମର୍ଣ୍ଣିଂରେ ସେମାନେ ଯାଇକି ତାର କାଉଣ୍ଟ କରିଥିଲେ। ଡେଫିନେଟଲି ଯୋଉ ସର୍ଭେ ଯୋଉଟା ଅଛି, ସେଥିରେ ସମ୍ ଏରର ପରସେଣ୍ଟେଜ ଯାହାହେଲେ ବି ରହିବ, because it is a human error will be there, but still ଯୋଉ ପ୍ରକାରର ରିସୋର୍ସେସ୍ ଇନଭଲ୍ଭ ଅଛି, ସେଇ ହିସାବରେ this has yielded good result. ଆଉ ଆମର ଯୋଉ ସର୍ଭେରୁ ଆମେ ଜାଣିଲୁ, it is around 47,000 dogs ଯୋଉଟା ଅଛି ଭୁବନେଶ୍ୱର ସହରରେ ଆମେ ତାର କାଉଣ୍ଟ କରିଲୁ, which includes both male, female and puppies. ସେଥିରେ ଆମେ ପାଇଲୁ ଯେ around 7400 sterilized dogs ଅଛନ୍ତି, including both male and female, and unsterilized are around 38,500 ପାଖାପାଖି ଅନଷ୍ଟେରିଲାଇଜଡ ଅଛନ୍ତି and puppies ଅଛନ୍ତି around 1100 ପାଖାପାଖି ଆମର puppies ରହିଛନ୍ତି। ଯଦି ଆମେ ଭୁବନେଶ୍ୱର ଅର୍ବାନ ପପୁଲେସନକୁ ଧରିବା, which is floating ଏଗୁଡ଼ା ସବୁ ମିଶେଇକି around 13 to 14 lakhs, so this is around 3.6 percentage of the total population of Bhubaneswar, ଆମର ଯୋଉ ଷ୍ଟ୍ରେ ଡଗ୍ କାଉଣ୍ଟ ଯୋଉଟା ରହିଲା। ଆଣ୍ଡ ଗୋଟେ ଆଭରେଜରେ ପ୍ରତି ୱାର୍ଡରେ it is around 700 ଯୋଉଟା ଆମେ ଦେଖିଲୁ। ଆମର ଷ୍ଟେଟ୍ ଆଭରେଜ ଯୋଉଟା ମିନିଷ୍ଟ୍ରି ୱେବସାଇଟରେ ଆମେ ଦେଖିଲୁ, ସେଟା ହେଲା ଓଡ଼ିଶା ପାଇଁ it is around 39 per thousand people, and Bhubaneswar ସହରରେ ଯଦି ଆମେ ଦେଖିବା, it is around 36 stray dog per thousand population ଆମେ ଷ୍ଟ୍ରେ ଡଗ୍ର କାଉଣ୍ଟ ଆମେ ଦେଖିଲୁ। ସୋ ଡେଫିନେଟଲି ଆମେ ଯୋଉ କାଉଣ୍ଟ ଏବେ ବାହାରିଲା, ସେଟା ଆମର ଇଟ୍ ଇଜ୍ ୟାକୁ ଆଧାର କରିକି ଆମର ବିଭିନ୍ନ ଆକ୍ସନ ପ୍ଲାନ୍ ଆମେ ପ୍ରସ୍ତୁତ କରିବୁ। ଆକ୍ସନ ପ୍ଲାନ୍ ଯୋଉଟା we forward ଯୋଉଟା ରହିଛି is that ଆମକୁ ବାଲାନ୍ସ ବହୁତ କରିବାକୁ ପଡିବ, ଡିପେଣ୍ଡିଂ ଅପନ୍ ଯେ how to reduce the stray dog population, at the same time ଯୋଉ ବିଭିନ୍ନ ଆନିମାଲ ୱେଲଫେୟାର ବୋର୍ଡର ଗାଇଡଲାଇନ୍ସ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ବିଭିନ୍ନ କୋର୍ଟର ଯୋଉ ଜଜମେଣ୍ଟସ ରହୁଛି, ତାକୁ ଗୋଟେ ଷ୍ଟଡି କରିକି ଗୋଟେ ଆକ୍ସନ ପ୍ଲାନ୍ ତିଆରି ହଉଛି। ବଟ୍ ଆମର ମେନ୍ ଯୋଉଟା ଇମିଡିଏଟ୍ ରେସ୍ପନ୍ସ ରହିବ is that ଖୁବ୍ ଶୀଘ୍ର ଆମେ ଫାର୍ଷ୍ଟ ଯେମିତି ଭ୍ୟାକ୍ସିନେସନ ଉପରେ ଆମେ ଇମିଡିଏଟଲି ଧ୍ୟାନ ଦବୁ, so that any dog bite ଯୋଉଟା ବି ହବ, it should not lead to any kind of fatality. ତ ସେଥିପାଇଁ ଗୋଟେ ସାଇଣ୍ଟିଫିକ ୱେରେ, କ୍ରେଡିବଲ ୱେରେ କେମିତି ପ୍ରତି ବର୍ଷ ଡଗ୍ ଭ୍ୟାକ୍ସିନେସନ ଗୁଡ଼ା ଯୋଉଟା ଅଛି ତା ଉପରେ, because that is something which is doable. ଆଉ ସୋ ଭ୍ୟାକ୍ସିନେସନ ଉପରେ ଆମେ 100% ଆଗେ ତା ଉପରେ କାମ କରିବୁ। ସେକେଣ୍ଡ ହେଲା ଆମର ଏବିସି ପ୍ରୋଗ୍ରାମ ଯୋଉଟା ଭୁବନେଶ୍ୱରରେ 2008 ପାଖାପାଖିରୁ ଚାଲି ଆସିଥିଲା। ସୋ ଡେଫିନେଟଲି ତାର ଏଫିସିଏନ୍ସି ବହୁ ଭଲ ରହିଛି, ଆମେ ଯାହା ଡାଟାରୁ ଦେଖୁଛୁ। ବଟ୍ ଯେହେତୁ ଗୋଟେ ଆମେ ଯଦି ଆଭରେଜ ଦେଖିବା 4ରୁ 5 ଲିଟର ଗୋଟେ କୁକୁରର ରୁହେ, ସେଇ ହିସାବରେ the population should have exploded, but thanks to ଆମର sterilization and ABC program, it has not increased. ଯୋଉ ରେଟ୍ରେ ଆମେ ଭାବୁଥିଲୁ ବଢିବ, ସେତିକି ବଢି ନାହିଁ। ବଟ୍ ଯଦିଓ ଆମର ଆଜିକା ଡେଟ୍ରେ ଯୋଉ ପପୁଲେସନ ଡଗ୍ ମେଲ୍ ଫିମେଲର ପପୁଲେସନ ରହିଛି, ଆମର ଯୋଉ ଏବିସି ପ୍ରୋଗ୍ରାମ ଅଛି ସେଟାକୁ minimum it has to be 3 to 4 times ବଢେଇବାର ଜରୁରୀ ମଧ୍ୟ ରହିଛି, ଆମେ ଯାହା ଡଗ୍ କାଉଣ୍ଟରୁ ଆମେ ଜାଣିପାରୁଛୁ। ଥାର୍ଡ ହେଲା ଡଗ୍ ପପୁଲେସନର ବୃଦ୍ଧିକୁ କମ୍ କରିବା ପାଇଁ ମଧ୍ୟ ଆହୁରି ବିଭିନ୍ନ ପ୍ରକାରର ପ୍ରିଭେଣ୍ଟିଭ ଆକ୍ଟିଭିଟିଜ ମଧ୍ୟ ବିଭିନ୍ନ ସହରରେ ତାକୁ ନିଆଯାଇଛି, ବିଭିନ୍ନ କଣ୍ଟ୍ରିରେ ମଧ୍ୟ ନିଆଯାଇଛି।
ଆମେ ବେଷ୍ଟ ପ୍ରାକ୍ଟିସେସ୍ ଗୁଡ଼ା ବିଭିନ୍ନ ସହରରୁ ଏବଂ କଣ୍ଟ୍ରି ଲାଇକ୍ ଭୁଟାନ କେମିତି ସେମାନେ କ୍ୟାଚ୍, ନ୍ୟୁଟର, ଭ୍ୟାକ୍ସିନ୍ ଆଉ ତାପରେ release back to the society ଯେଉଁ CNVR technique use କରୁଛନ୍ତି, ସେ ଉପରେ ମଧ୍ୟ ଭୁବନେଶ୍ୱର ସେ ବେଷ୍ଟ ପ୍ରାକ୍ଟିସେସ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବ। ଏବଂ ପ୍ରିଭେଣ୍ଟିଭ ୱେରେ ଯେମିତି ବହୁତ ଗୁଡ଼ା ଜାଗାରେ ଆମର ଯେଉଁ ନନଭେଜ ମାର୍କେଟ୍ସ ଯେଉଁଗୁଡ଼ା ରହୁଛି କିମ୍ବା ଯେଉଁ ବାହାରେ ଆମର ନନଭେଜ କିମ୍ବା ସ୍ଲଟର ହାଉସେସର ବିଭିନ୍ନ ଯେଉଁ ମେଟେରିଆଲ ଗୁଡ଼ାକୁ କୋଉଠି କୋଉଠି ଡମ୍ପ କରାହେଉଛି, ସେ ସବୁ ଏରିଆ ଗୁଡ଼ାରେ ଡଗ୍ କାଉଣ୍ଟ ଆମେ ପ୍ରାୟ ଦେଖୁଛୁ ସେଠି ମଧ୍ୟ ବଢ଼େ ଏବଂ ସେଇ ସବୁ ଜାଗାରେ ଆନିମାଲ ଆଉ ଇଏ କନଫ୍ଲିକ୍ଟ ମଧ୍ୟ ରହେ। ତାକୁ ମଧ୍ୟ କେମିତି ଆମେ ଆମର ଗୋଟେ କ୍ଲିୟର କଟ୍ ଷ୍ଟ୍ରାଟେଜି ସାନିଟେସନ ତରଫରୁ ଏବଂ ABC ପ୍ରୋଗ୍ରାମରେ ଆମେ ତାକୁ ମଧ୍ୟ କମ୍ କରିପାରିବା, ସେଟାକୁ ଆମେ କରିବୁ। ଏବଂ ଗୋଟେ ସାଇଣ୍ଟିଫିକ ୱେରେ ଯେଉଁ ପ୍ରକାରରେ ଡଗ୍ସ ମାନେ ଆଫ୍ଟର ଟ୍ରିଟମେଣ୍ଟ ହୁଅନ୍ତୁ କିମ୍ବା ବିଭିନ୍ନ ଆନିମାଲ ଲଭର୍ସ ମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ଏଣେ ତେଣେ ବିଭିନ୍ନ ଜାଗାରେ ସେମାନେ ଡଗ୍ ଫିଡିଂ ପଏଣ୍ଟ ଟାଇପର କରିକି ଇଣ୍ଡିଆର ସେ ଜାଗାରେ ଗୋଟେ ସୋସାଇଟିରେ ଗୋଟେ ଟସଲ ମଧ୍ୟ ବହୁତ ସମୟରେ ଆମେ ଦେଖୁ। ତ ସେଥିପାଇଁ ଗୋଟେ ସାଇଣ୍ଟିଫିକ ୱେରେ କୋଉ କୋଉ ଜାଗାରେ ସେ ପ୍ରକାରର ତାଙ୍କର ଆଫ୍ଟର କେୟାର ସେଲ୍ଟର କରିପାରିବା ଅର୍ ସାଇଣ୍ଟିଫିକ ୱେରେ କୋଉ କୋଉ ଜାଗାରେ ଡଗ୍ ଫିଡିଂ ପଏଣ୍ଟସ୍ ଟାଇପର ଡେଜିଗ୍ନେଟ୍ କରିପାରିବା, ସେ ବାବଦରେ ମଧ୍ୟ ଆମେ ଯେଉଁମାନେ ଭଲ କାମ କରିଛନ୍ତି ବିଭିନ୍ନ ସହରରେ ତାଙ୍କର ମଧ୍ୟ ଓପିନିଅନ ଆମେ ନେବା। So this is the way forward. ଗୋଟେ ହେଲା ଭ୍ୟାକ୍ସିନେସନ, ଗୋଟେ ହେଲା ଆମର ABC ପ୍ରୋଗ୍ରାମରେ ତାଙ୍କର ଷ୍ଟେରିଲାଇଜେସନ ଆଉ ନ୍ୟୁଟର ଯୋଉଟା ଆମେ କରିବା, ନ୍ୟୁଟ୍ରିଂ କରିବାଟା। ଥାର୍ଡ ହେଲା ତାଙ୍କର ପ୍ରିଭେଣ୍ଟିଭ ଯୋଉଟା ଆମର ବିଭିନ୍ନ ସପ୍ସ ଗୁଡ଼ା, ନନଭେଜ ମାର୍କେଟ ଗୁଡ଼ା ଉପରେ ଟିକେ କଣ୍ଟ୍ରୋଲ ରଖିବା ଏବଂ ଡଗ୍ ଫିଡିଂ ପଏଣ୍ଟସ୍ ଗୁଡ଼ାକୁ ସାଇଣ୍ଟିଫିକାଲି ପ୍ଲେସ୍ କରିବା। ଏଇଟା ଭୁବନେଶ୍ୱର ଆଗାମୀ ଦିନର ପ୍ଲାନ୍ ରହିବ। ବଟ୍ ଡେଫିନେଟଲି ଆମେ ମାନେ we are very thankful to the entire team ଯେ ଆଉ ଟୁ the entire ଭୁବନେଶ୍ୱରର ସବୁ ରେସିଡେଣ୍ଟସ୍ ମାନଙ୍କୁ, ସେମାନେ ମଧ୍ୟ ବିଭିନ୍ନ ଟାଇମ୍ ଟୁ ଟାଇମ୍ ଆମର ତାଙ୍କର ମତାମତ ମଧ୍ୟ ଦଉଥିଲେ ଏବଂ ସକାଳେ ବାହାରିକି ବିଭିନ୍ନ ଜାଗାରେ ଆମକୁ ମେଲ୍ ଏବଂ ହ୍ୱାଟ୍ସଆପ୍ ମେସେଜ ମଧ୍ୟ କରୁଥିଲେ ଯେ ଏଇ ଏଇ ଜାଗାରେ ଆପଣଙ୍କର ଟିମ୍ କୁ କହିଦେଲେ ସେମାନେ ମଧ୍ୟ ଏଇ ଜାଗାରେ ପଳେଇ ଆସିବେ। And we are very thankful to all those who have helped. There will be lot of questions ଯେ ଏଇଟା ପୁରା ସାଇଣ୍ଟିଫିକଲି ଅଛି ନା ନାହିଁ। ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଆମେ ଏଇଟା ଆସିଲା ଯେ AI ମାଧ୍ୟମରେ କାହିଁ କରାଯାଉନି। ବଟ୍ ଡିପେଣ୍ଡିଂ ଆମର ଯୋଉ ରିସୋର୍ସେସ୍ ଅଛି ଆଉ କୋଉ ଜିନିଷକୁ ଆମେ କେତେ କ୍ୟାପଚର କରିବାକୁ ଚାହୁଁଛୁ, this is a relatively good scientific way of assessing the number of dogs, and ୟାକୁ ଗୋଟେ ଠିକ ଆଧାର ଧରିକି ଆମେ ଆମର ଆକ୍ସନ ପ୍ଲାନଟାକୁ ପ୍ରସ୍ତୁତ କରିବା ଏବଂ ସେଥିରେ ଡେଫିନେଟଲି ଗୋଟେ ନେକ୍ସଟ 2 to 3 years ଭିତରେ ଗୋଟେ ଭଲ ଚେଞ୍ଜ ଆସିବ ବୋଲିକି ଆମର।